ତ ଆସନ୍ତୁ, ଆଜି ଆମେ ବୁଲିବାକୁ ଯିବା ପୂର୍ବ ଭାରତର ସର୍ବବୃହତ୍ ଲୁଣି ହ୍ରଦ ଚିଲିକା ଏବଂ ଚିଲିକା ହ୍ରଦ ମଧ୍ୟରେ ଥିବା ମନ୍ଦିର ମା କାଳିଜାଇ ମନ୍ଦିର। ଓଡ଼ିଶା ଇତିହାସରେ ସର୍ବବୃହତ୍ କିମ୍ବଦନ୍ତୀ ଥିବା ମନ୍ଦିର ମଧ୍ୟରୁ କାଳିଜାଇ ମନ୍ଦିର ଅନ୍ୟତମ। ଆସନ୍ତୁ, ବର୍ତ୍ତମାନ ବୁଲିବାକୁ ଯିବା ସେହି ସର୍ବବୃହତ୍ କିମ୍ବଦନ୍ତୀ ଯୁକ୍ତ ମନ୍ଦିର ମା କାଳିଜାଇ ମନ୍ଦିର। ଯିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ରେଳରେ। ତ ସେଥିପାଇଁ ଆସି ପହଞ୍ଚିଗଲୁ ଆମେ ବ୍ରହ୍ମପୁର ରେଳ ଷ୍ଟେସନ ଠାରେ। ଦେଖୁଛି ସଫେଇ କାମ ବହୁତ ସୁନ୍ଦର ଭାବେ ଷ୍ଟେସନଟିକୁ ସଫା ସୁତୁରା ରଖି ମେଣ୍ଟେନାନ୍ସ ଉପରେ ଅଛି। ଏଠୁ ଆମେ ଯିବାକୁ ପଡ଼ିବ ବାଲୁଗାଁ। ତ ଆସି ପହଞ୍ଚିଗଲା ଆମ ଟ୍ରେନ୍। ଏଇ ଟ୍ରେନ୍ରେ ଯିବା ଆମେ ବାଲୁଗାଁ। ଚାଲ ସାଙ୍ଗମାନେ, ବସିବା ଟ୍ରେନ୍ରେ, ତାପରେ ଦେଖିବା କ'ଣ ହେଉଛି। ତ ଟ୍ରେନ୍ ଆସି ପହଞ୍ଚିଗଲା ବାଲୁଗାଁ ଷ୍ଟେସନ ଠାରେ। ଆପଣମାନେ ଦେଖିପାରୁଥିବେ ବାଲୁଗାଁ ଷ୍ଟେସନ। ଏଠୁ ଅଟୋ କରିକି ଯିବାକୁ ପଡ଼ିବ ବାଲୁଗାଁ ଜେଟି। ବାଲୁଗାଁ ଜେଟିର ଦୃଶ୍ୟ ଦେଖିପାରୁଥିବେ, ବହୁତ ବୋଟ୍ ଗୁଡ଼ା ଠିଆ ହେଇଛି। ଆଜି ସଂକ୍ରାନ୍ତି ଥିଲା, ବହୁତ ପ୍ରବଳ ଭିଡ଼ ଅଛି ଜେଟିରେ। ବାଲୁଗାଁ ଏବେ ଜେଟିରୁ ଯାଉଛନ୍ତି କାଳିଜାଇ ମନ୍ଦିରକୁ। ଏଠାରେ ପୁରା ପସରା ପଡ଼ିଛି, ସବୁ ଭାଇମାନେ କ'ଣ ସାମାନ ବିକୁଛନ୍ତି। ତ ଚାଲ ଯିବା ଟିକେଟ୍ ଦେଖିବା ପାଇଁ ଟିକେଟ୍ କାଉଣ୍ଟର। ବୋଟ୍ ଗୁଡ଼ା ଯାଉଛି ସବୁ କାଳିଜାଇ। ଆପଣ ପ୍ରାଇଭେଟରେ ପୁରା ବୁକ୍ କରି ଯାଇପାରିବେ। 6-7 ଜଣ ମିଶି ଆସନ୍ତୁ, ପୁରା ବୋଟ୍ଟାକୁ ବୁକ୍ କରି ସେଇ ବୋଟ୍ରେ ଯାଇପାରିବେ ତୁମେମାନେ। ବହୁତ ସୁବିଧା ଅଛି ବୋଟ୍ରେ, ଆପଣ ମିଶିକି ଯାଇପାରିବେ। ଲାଇଫ୍ ଜ୍ୟାକେଟ୍ ସବୁ ଦେଉଛନ୍ତି, ପିନ୍ଧିକି ଯାଇପାରିବେ। କାଳିଜାଇ ମନ୍ଦିର ପୁରା ପ୍ରାଇଭେଟରେ ବୁକ୍ କରିଦେଇପାରିବେ ବୋଟ୍ଟି ପୁରା। ଏଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ ବୋଟ୍ ଆପଣମାନେ ବୁକିଂ କରିପାରିବେ। ଏଇ ବୋଟ୍ରେ ମିଶିକି 7 ଜଣ ଖଣ୍ଡେ ଆପଣ ଆସିଲେ ପ୍ରାଇଭେଟ୍ ଗୋଟେ ବୋଟ୍ଟେ ପୁରା ବୁକ୍ କରି ନେଇପାରିବେ। ବୁକ୍ କରି ନେଇକି କାଳିଜାଇ ମାଆଙ୍କ ଦର୍ଶନ କରି ଆସି ପୁଣି ଏଠାରେ ଆପଣଙ୍କୁ ଓହ୍ଲାଇ ଦେବ। ବହୁତ ବଢ଼ିଆ ସୁବିଧା ହେଇଛି, ବୋଟ୍ର ସୁବିଧା ଅଛି ଏବଂ ବୋଟ୍ ଚାଳକମାନେ ବହୁତ ସେଫ୍ଟିର ସହିତ ଆପଣମାନେ ନେବା ଆଣିବା କରିବେ। ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି, ଲାଇଫ୍ ଜ୍ୟାକେଟ୍କୁ ପରିଧାନ କରିବାକୁ ଭୁଲିବେନି। ଏବଂ ବହୁତ ବଢ଼ିଆ ଦୃଶ୍ୟ ଆଗକୁ ଅଛି, ଚାଲ ଯିବା ଦେଖିବା। ତ ଏଇଠୁ ବାହାରିବା ଯିବା ଆମେ ଗଭର୍ଣ୍ଣମେଣ୍ଟ ଜେଟି ବାଲୁଗାଁରୁ କାଳିଜାଇ ମନ୍ଦିର। ଏଇଠୁ ଆଗ ଆମ ବୋଟ୍ଟା ଛାଡ଼ିବ ବା ଏଇଠି ଜଗିଥିବା ଟିକେ ସମୟ, ଦେଖିବା ବୋଟ୍ ଆସିବ, ମିଶିକି ଯିବା। ହରିବୋଲ ଡାକ ଦେଇ ବାହାରି ପଡ଼ିଲୁ ଆମେ ମା କାଳିଜାଇଙ୍କ ମନ୍ଦିର। ବହୁତ ସୁନ୍ଦର ବୋଟ୍ଟା ମିଳିଛି ମାଙ୍କ ଦୟାରୁ। ଚାଲ ଯିବା, ମାଙ୍କ ମନ୍ଦିର ଦର୍ଶନ କରି ଆସିବା।
ସମସ୍ତେ ମିଶି ପୁରୀ ଆଇରେ ଯିବ, ପୁରୀ ଏଇଠୁ ଯିବ ପୁରା ବାହାରି ଆଇଲା ପରେ ଯିବ ନା। ଏଇଠୁ ପୁରୀ ତ ତୁମ ବେଶ ସମୟ ଲାଗିବ। ଆଉ ବ୍ରହ୍ମପୁର। ଏଠି ମାଆଙ୍କ ଭୋଗ ପୂଜା କରିସାରିଲା ପରେ ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବେ ହେଲା। ସଂକ୍ରାନ୍ତି ଯେହେତୁ ପ୍ରବଳ ଭିଡ଼ ଅଛି ପୁରା ବିଛା ସଂକ୍ରାନ୍ତି। ଏଠି ମାଆଙ୍କ ମନ୍ଦିରରେ ଫଟୋ ଉଠାଇବାକୁ ମନା ଅଛି, ତ ମାଆଙ୍କ ଫଟୋ ଦେଖାଇ ପାରିବେ ନାହିଁ। ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଗହଳି ହେଇଛି। ମାଆଙ୍କ ଦର୍ଶନ କରି ବହୁତ ଦିବ୍ୟ ଅନୁଭବ ହେଇଗଲା। ଏବଂ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ଦୃଶ୍ୟଟି ଆଗକୁ ଦେଖିବାକୁ ମିଳିଲା। ଏଠି ବହୁତ ଅଦ୍ଭୁତ ରହସ୍ୟମୟ ଜିନିଷ ଗୋଟେ ଅଛି, ଆପଣମାନେ ଦେଖନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ଦେଖ। ସେଇ ଚମତ୍କାରଟି ହେଉଛି ଏଇଟା ଭାଇ। ଏଠି ଦେଖ, ଭାସୁଛି ପଥର, କେଡ଼େ ସୁନ୍ଦର ପଥରଟେ ଭାସୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପଥରଟି ଭାସୁଛି, ଦେଖନ୍ତୁ। ପଥରଟା ଭାସୁଛି ବା।
ମାଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ବାହାରି ପଡ଼ିଲୁ ପୁଣି ଥରେ ଆମେ ବାଲୁଗାଁ ଅଭିମୁଖେ। ସେଠୁ ପୁଣି ଗୋଟେ ସିକ୍ରେଟ ଲୋକେସନକୁ ଯାଇଛି, ଯାହାକି ଆପଣ ପାର୍ଟ 2 ଭିଡ଼ିଓରେ ଜଣାପଡ଼ିବ। ଆପଣମାନେ ପାର୍ଟ 2 ଭିଡ଼ିଓ ଦେଖିବାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏବଂ ଜୟ ମା କାଳିଜାଇ କହି ଏଠୁ ଆମେ ବିଦାୟ ନେଉଛୁ। ପୁଣି ଥରେ କେବେ ଦେଖା ହେବ ମା କାଳିଜାଇଙ୍କ ପୀଠରେ, ମା କାଳିଜାଇଙ୍କ ଠାରେ। ବହୁତ ସୁନ୍ଦର, ବହୁତ ମଜା ଲାଗିଲା, ବହୁତ ତୃପ୍ତି ଅଛି ମନ୍ଦିରଟି। ଦେଖନ୍ତୁ ପ୍ରାକୃତିକ ଦୃଶ୍ୟ ଚିଲିକାର। ତ ସାଙ୍ଗମାନେ, ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ ବହୁତ କଣ୍ଟେଣ୍ଟ ଆଗକୁ ଆସିବ। ଆପଣମାନେ ଓଡ଼ିଆ ଓଡ଼ିଶୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।